ଆଜି ଆମର ମୁଖ୍ୟ ମାରାଥନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଜଙ୍ଗଲରେ ନିଆଁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଲାଣି, ନିଆଁ ଲାଗିବାର ଆରମ୍ଭ ହେଲାଣି। ତେଣୁ ଆମେ ସେମାନଙ୍କୁ ସଚେତନ କରୁଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଜଙ୍ଗଲରେ ନିଆଁ ଲାଗିବାର ଦେଖୁଛନ୍ତି, ତାହେଲେ ଲିଭେଇବାକୁ ଚେଷ୍ଟା କରନ୍ତୁ ଏବଂ ନିକଟବର୍ତ୍ତୀ ବନ କର୍ମଚାରୀକି ଫୋନ୍ ମାଧ୍ୟମରେ ଜଣାନ୍ତୁ, ଯଦ୍ୱାରା କି ଆମେ ମଧ୍ୟ ଯାଇକି ଲିଭେଇ ପାରିବୁ। ଏଇ ସଚେତନ ଦେବା ପାଇଁ ବୋଲି ଆମେ ଆଜି କାର୍ଯ୍ୟକ୍ରମ କରିଥିଲୁ। ପ୍ରତିବର୍ଷ ମଧ୍ୟ କରାହେଉଛି, କିନ୍ତୁ ଆଜି ଯେଉଁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଯେଉଁ ଉତ୍ସାହ ଏଥି ମାରାଥନ୍ ପ୍ରତି ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ଏବଂ ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ ଆହୁରି କେମିତି ଟିକେ ଭଲ ଭାବରେ କରିବୁ ଏବଂ ବହୁତ ଲୋକଙ୍କୁ ସେଥିରେ ସମ୍ପୃକ୍ତ କରିବୁ।
ନା ଚନ୍ଦନା ମାଝୀ, ଏଟ୍ ମସୁରପଦର। ମୁଁ MBA student. ଆଜି ଓମେନ୍ସ ଡେ ଅଛି ଆଉ ବହୁତ ଭଲ ଲାଗିଲା ସାର୍। ଆଉ ଆମେ କହିବୁ, ଗାଁ ଗାଁରେ ଯାଇକି ସଚେତନ କରିବୁ କି ଆମର ଗଛ ସମସ୍ତେ ଗୋଟେ ଗୋଟେ ଲଗେଇବା ଉଚିତ ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବୁ। ତା ସହିତ ଯେଉଁମାନେ ଗଛ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ନିଆଁ ଲିଭାଇବା ପାଇଁ ଆମେ କହିବୁ ସେମାନଙ୍କୁ। ଯଦି ଜଙ୍ଗଲ ସୁରକ୍ଷା ତ ଆମର ଜୀବଜନ୍ତୁ ଯେଉଁମାନେ ଅଛନ୍ତି, ସେମାନେ ବି ସୁରକ୍ଷିତ ରହିବେ। ଯେଉଁମାନେ ଯଦି ନିଆଁ ଲଗାଉଛନ୍ତି, ଜାଣିଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କଲ୍ କରିକି ଜଣେଉଛୁ। ମୁଁ ତ thank you ଏତିକି କହିବି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଅଲ୍ ଆମର ଯେତିକି ସାର୍ ଆଉ ମ୍ୟାମ୍ ଅଛନ୍ତି, ସମସ୍ତଙ୍କୁ ତାଙ୍କର ସପୋର୍ଟିଂ, ଆଉ ଆମର ଯେତିକି ଷ୍ଟୁଡେଣ୍ଟ ବି ଆମର ଇଏ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ବହୁତ ଏନର୍ଜି ଆଉ ତାଙ୍କର ଏନର୍ଜି ଦେଖିବାକୁ ମିଳିଲା। ସମସ୍ତେ ବହୁତ ହ୍ୟାପିନେସ୍ରେ ରନିଂ କରୁଥିଲେ ଆଉ କିଛି ଲୋକ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ପାଇଛନ୍ତି। ସେମିତି ମୁଁ ଥାର୍ଡ଼ ପ୍ରାଇଜ୍ ପାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟଦର୍ଶିନୀ ନାୟକ, ନବମ ଶ୍ରେଣୀର ଛାତ୍ରୀ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଭାଗ ତରଫରୁ ଆମେ ଯେଉଁ ମାରାଥନରେ ଭାଗ ନେଇଥିଲୁ, ସେଇ ମାରାଥନରେ ଆମେ ଯାଇଥିଲୁ ଠୁଟି ଫରେଷ୍ଟ ଅଫିସରରୁ ଠୁଟିବର ଯାଇଥିଲୁ। ଠୁଟିବରରୁ ଠୁଟିବରକୁ ଗଲୁ, ତା ଚାଲି ଚାଲି ଆସିଲୁ। କାହିଁକି ନା ଆମେ ଗଛ କାଟିବା ନାହିଁ, ଗଛ ଜଙ୍ଗଲରେ ନିଆଁ ଲଗାଇବା ନାହିଁ। ଫରେଷ୍ଟ ଅଫିସର ବାଲାମାନେ ବି ଆମକୁ ଯେଉଁ ସଚେତନତା ଦେଉଛନ୍ତି, ଆମେ ବି ସମସ୍ତଙ୍କୁ ସଚେତନତା ଦେବୁ ଯେ ଜଙ୍ଗଲରେ ନିଆଁ ଲଗାଅ ନାହିଁ, ଜଙ୍ଗଲ କାଟ ନାହିଁ, ଜଙ୍ଗଲକୁ ଗଛ ଲଗାଅ, ଏଇଟା ଯାକ ଏଇ ଇତ୍ୟାଦି କହିକି ଆମେ ସମସ୍ତଙ୍କୁ ସଚେତନତା ଦେବୁ। ସେଥି ନିମନ୍ତେ ଆମେ ଫରେଷ୍ଟ ଅଫିସର ବାଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି କୃଷ୍ଣବେଣୀ ଭାଟି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିକିରିର ଶିକ୍ଷୟିତ୍ରୀ। ଆଜି ଜଙ୍ଗଲ ବିଭାଗ ତରଫରୁ ଟିକିରିରୁ ଥୁଟିବର କଲୋନୀ ପର୍ଯ୍ୟନ୍ତ, ଥୁଟିବରରୁ ଫେରି ଟିକିରି ଫରେଷ୍ଟ ଅଫିସ୍ ପର୍ଯ୍ୟନ୍ତ ମାରାଥନ୍ ହେଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଯେହେତୁ ଓମେନ୍ସ ଡେ ବି ଥିଲା, ସେଥିରେ ମୁଁ ବି ଅଂଶଗ୍ରହଣ କରିବା ପାଇଁ ଚାହିଁକି ମୁଁ ସକ୍ସେସଫୁଲି କମ୍ପ୍ଲିଟ୍ କରିଛି। ବହୁତ ଭଲ ଲାଗିଲା। ଦେହ ସୁସ୍ଥ ରଖିବା ପାଇଁ ଏବଂ ଜଙ୍ଗଲ ଯେଉଁ ସୁରକ୍ଷା ରଖିବା ପାଇଁ, ନିଆଁ ଜଙ୍ଗଲର ନିଆଁ ଦାଉରୁ ରକ୍ଷା କରିବା ପାଇଁ, ଜଙ୍ଗଲ ବାୟୁମଣ୍ଡଳକୁ ରକ୍ଷା କରିବା ପାଇଁ ଜଙ୍ଗଲ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ବହୁତ ଖୁସି ଲାଗିଲା। ଏମିତି ମଝି ମଝିରେ ହେଲେ ଗ୍ରାମବାସୀ ବି ଅଂଶଗ୍ରହଣ କରିକି।